ଦୁନିଆର ସବୁଠାରୁ ନିଆରା ବାହାଘର। ସ୍ପେଶ୍ ଷ୍ଟେସନରେ ଆଷ୍ଟ୍ରୋନଟ୍ ବର, ନାସା ହେଡକ୍ୱାର୍ଟରରେ କନିଆ, ସାଟେଲାଇଟ୍ ଲିଙ୍କରେ ବାଜିଲା ସାହାନାଇ। ସମୟ ବଦଳିବା ସହ ବଦଳୁଛି ବାହାଘରର ତରିକା। ଏବେ ଟ୍ରେଣ୍ଡିଂରେ ଡେଷ୍ଟିନେସନ୍ ୱେଡିଂ। କେବେ ସମୁଦ୍ର କୂଳରେ ତ କେବେ ଜାହାଜରେ, ଆଉ କେବେ ବରଫ ପାହାଡ଼ରେ। ପ୍ରତିଦିନ ଏମିତି ଅନେକ ବାହାଘର ଚର୍ଚ୍ଚାର ଖୋରାକ ଯୋଗାଇଥାଏ। କିନ୍ତୁ ଇତିହାସରେ ଏମିତି ଏକ ବାହାଘର ହୋଇଥିଲା, ଯାହା ପୁରା ଦୁନିଆକୁ ଚମକାଇ ଦେଇଥିଲା। ଏହାର ରେକର୍ଡ ଆଜି ଯାଏଁ କେହି ଭାଙ୍ଗି ପାରିନାହାନ୍ତି। ଇଏ ବାହାଘର କୌଣସି ଆଲିସାନ ବଙ୍ଗଳାରେ କି ଆକାଶରେ ଉଡ଼ୁଥିବା ପ୍ଲେନ୍ରେ ହୋଇନଥିଲା, ବରଂ ସିଧା ସ୍ପେଶ୍ ଷ୍ଟେସନରେ ବାଜିଥିଲା ସାହାନାଇ। ଆପଣ ଠିକ୍ ଶୁଣୁଛନ୍ତି, ଦୁନିଆରେ ପ୍ରଥମ ଥର ଆଉ ଏବେ ଯାଏଁ ଏକମାତ୍ର ସ୍ପେସ୍ ୱେଡିଂ। ଅଗଷ୍ଟ 10, 2013ରେ ହୋଇଥିଲା ଏହି ଐତିହାସିକ ବାହାଘର, ଯେଉଁଥିରେ ବର ଅନ୍ତରୀକ୍ଷରେ ଥିବାବେଳେ କନିଆ ଥିଲେ ପୃଥିବୀରେ। ଏହି ବାହାଘର ସେତେବେଳେ ବି ଚର୍ଚ୍ଚାର ବିଷୟ ପାଲଟିଥିଲା ଆଉ ଆଜି ବି ଇତିହାସରେ ଏକ ନିଆରା ବାହାଘର ଭାବରେ ସମସ୍ତେ ମନେ ରଖିଛନ୍ତି। ରୁଷର ଅନ୍ତରୀକ୍ଷ ଯାତ୍ରୀ ୟୁରି ମାଲେନେଚେଙ୍କ କନିଆ ସାଜିଥିଲେ ପ୍ରେମିକା ଏକତେରିନା ଦିମିତ୍ରିଏଭ। ଭିଡ଼ିଓ କଲ୍ ଜରିଆରେ ସମ୍ପନ୍ନ ହୋଇଥିଲା ଏହି ବାହାଘର। ୟୁରି ମାଲେନେଚେଙ୍କ ରୁଷର ଏୟାରଫୋର୍ସର ଜଣେ ଅଭିଜ୍ଞ ମହାକାଶଚାରୀ ଥିଲେ। ଯେତେବେଳେ ବାହାଘର ହୋଇଥିଲା, ସେତେବେଳେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍ରେ କାର୍ଯ୍ୟରତ ଥିଲେ। ତାଙ୍କୁ ବିବାହ କରୁଥିବା କନ୍ୟା ଏକତେରିନା ଦିମିତ୍ରିଏଭ ଥିଲେ ଆମେରିକା ଟେକ୍ସାସ୍ ସ୍ଥିତ ନାସାର ମୁଖ୍ୟାଳୟ ହୋଷ୍ଟନରେ। ଏହି ବାହାଘରକୁ ଖାସ୍ କରିବାକୁ ପ୍ରଥମରୁ ଡେଟ୍ ଫିକ୍ସ ହୋଇଥିଲା, କିନ୍ତୁ ମାଲେନେଚେଙ୍କ ସ୍ପେସ୍ ମିଶନରେ ସିଡ୍ୟୁଲ୍ ପରିବର୍ତ୍ତନ ଯୋଗୁଁ ଠିକ୍ ସମୟରେ ସେ ପୃଥିବୀରେ ପହଞ୍ଚି ପାରିନଥିଲେ। ତଥାପି କେହି ବାହାଘର ତାରିଖ ଘୁଞ୍ଚାଇବାକୁ ଚାହିଁନଥିଲେ। ବାହାଘର ଆୟୋଜନ ଏକ ଖାସ୍ ଭିଡ଼ିଓ ଲିଙ୍କର ଜରିଆରେ କରାଯାଇଥିଲା। ବାହାଘରରେ ୟୁରିଙ୍କ ସହଯୋଗୀ ଅନ୍ତରୀକ୍ଷ ଯାତ୍ରୀ ମଧ୍ୟ ସାମିଲ ଥିଲେ, ଯିଏକି କି ବୋର୍ଡରେ ବାହାଘରର ସଙ୍ଗୀତ ବଜାଇଥିଲେ। ଆଉ ସେଠି ନାସା ମୁଖ୍ୟାଳୟରେ ୱେଡିଂ ଗାଉନ୍ ପିନ୍ଧି ବୋହୂ ବେଶରେ ସଜାଇ ହୋଇଥିଲେ ଏକତେରିନା। ସାଙ୍ଗରେ ଥିଲେ ପରିବାର ଲୋକ ଆଉ ସାଙ୍ଗସାଥି। 25 ମିନିଟ୍ର ଏହି ବାହାଘରରେ ସମସ୍ତେ ସାକ୍ଷୀ ହୋଇଥିଲେ। ଏହି ଐତିହାସିକ ବାହାଘରକୁ ନେଇ କିଛି ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ବାହାଘରକୁ ନେଇ ଆପତ୍ତି ଉଠାଇଥିଲେ ରୁଷର ଅଧିକାରୀ, କାହିଁକି ନା ମାଲେନଚେଙ୍କ ଜଣେ ସାମରିକ ଅଧିକାରୀ ଥିଲେ ଆଉ ସେ ବିଦେଶୀ ନାଗରିକଙ୍କ ସହ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରେ ବାହାଘର ଆୟୋଜନ ପାଇଁ ଅନୁମତି ମିଳିଥିଲା। ତେବେ ରୁଷିଆ ସଫା ଶୁଣାଇ ଦେଇଥିଲା କି ଭବିଷ୍ୟତରେ ଅନ୍ତରୀକ୍ଷରେ ଏପରି ବାହାଘର ପାଇଁ ବିଶେଷ ଅନୁମତି ନେବାକୁ ପଡ଼ିବ। 63 ବର୍ଷୀୟ ୟୁରି ଏବେ ଅବସର ନେଇସାରିଛନ୍ତି। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। କିନ୍ତୁ ଆଜି ବି 2 ଦଶକ ପରେ ୟୁରି ଓ ଏକତେରିନାଙ୍କ ଐତିହାସିକ ବାହାଘର ଲୋକମାନଙ୍କ ମନରେ ରୋମାଞ୍ଚ ଆଣିଥାଏ, ଆଶ୍ଚର୍ଯ୍ୟଚକିତ କରିଥାଏ। ସୋସିଆଲ ମିଡିଆରେ ଯେବେ ବି ୱାର୍ଲଡସ୍ ମୋଷ୍ଟ ଅନୟୁଜୁଆଲ ୱେଡିଂର କଥା ଆସେ, ତେବେ ଏହି ସ୍ପେସ୍ ୱେଡିଂ ବିଷୟରେ ଚର୍ଚ୍ଚା ନିଶ୍ଚୟ ହୋଇଥାଏ। Bureau report, Prameya news 7 digital.